ଭଞ୍ଜନଗରରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଗଛ, ଉପୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ସାରା ରାତି ବିଦ୍ୟୁତ୍ ବିଚ୍ଛିନ୍ନ। 40-42 ଡିଗ୍ରୀ ତାପମାତ୍ରାରେ ତାତୁଥିଲା ଭଞ୍ଜନଗର ସହର। ସହର ମଝିରେ ପାହାଡ଼ ଥିବାରୁ ଅନ୍ୟ ସ୍ଥାନ ଅପେକ୍ଷା ଅଧିକା ଖରା ଅନୁଭୂତ ହେଉଥିଲା। କିନ୍ତୁ ସୋମବାର ଅପରାହ୍ନରେ ହଠାତ୍ ବଦଳିଗଲା ପାଗ। ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। କାଳବୈଶାଖୀ ପ୍ରଭାବରେ ଗତକାଲି ଓ ଆଜି ପବନ ସାଙ୍ଗକୁ ବର୍ଷା ହୋଇଛି। ଫଳରେ ତାତିରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। କିନ୍ତୁ ବର୍ଷା ପବନରେ ରାସ୍ତା ଉପରେ ଭାଙ୍ଗି ପଡ଼ିଥିଲା ଗଛ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ସାରା ରାତି ବିଦ୍ୟୁତ୍ ବିଭ୍ରାଟ ଲାଗି ରହିଥିଲା।
ରାସ୍ତାରେ ଯେଉଁ କାଳବୈଶାଖୀ ଯେଉଁ କହୁଥିଲେ, କାଳବୈଶାଖୀ ବୋଲି ବହୁ ଲୋକମାନଙ୍କର ଗଛପତ୍ର ଭାଙ୍ଗି ଯାଇଛି। ଏଇ ଆମର ହେଉଛି ଆସିକା ଭଞ୍ଜନଗର କଳିଙ୍ଗ ରୋଡ଼। ଦେଖୁଥିବେ କେତେ ଲୋକମାନଙ୍କ ହତାହତ ହେଇଛନ୍ତି, କେତେ ମା ମାନେ କାଠ ବୋହି ନେଉଛନ୍ତି। ରାସ୍ତା ରୋକ ହେଇଥିଲା, ଏବେ କିଛି ଜନସାଧାରଣ ଲୋକକୁ କହିକିରି ଏ ଗଛ କଟାଯାଇଛି।
ସବୁଠୁ ଅଧିକା କ୍ଷତି ଚାଷୀକୂଳ। ଏକର ଏକର ରାଶି ଫସଲ ନଷ୍ଟ। କାଳବୈଶାଖୀ ବର୍ଷା ପବନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ରବି ଋତୁରେ ରାଶି ଚାଷ କରିଥିଲେ। ବର୍ଷା ଅଭାବରୁ ପାଣି ଛିଞ୍ଚି ଫସଲ ବଞ୍ଚାଇ ରଖିଥିଲେ। କିନ୍ତୁ କାଲିର ବର୍ଷା ଓ ପବନ ଏକର ଏକର ଜମିରେ ଫସଲ ଉଜାଡ଼ି ଦେଇଛି। ଜମିରେ ଭଙ୍ଗା ଗଛକୁ ଦେଖି ଚାଷୀ ଭାଙ୍ଗି ପଡ଼ିଛନ୍ତି।
ଏ ବର୍ଷ ଯେଉଁ ରାଶି ଯେଉଁ ଝଡ଼ ବତାସରେ ଯେଉଁ ନଷ୍ଟ ହେଇଗଲା, ଆମର ଆଉ କ'ଣ କରୁ? ଆମକୁ କିଛି ତ ଆମର ଆଉ କୁଆଡ଼େ ବଞ୍ଚିବାର ଚାନ୍ସ ନାହିଁ। ଖାଲି ବିଲ ଧରିକିରି ଆମେ ବଞ୍ଚୁଛୁ। ଯେଉଁ ଯାହା ନଷ୍ଟ ହେଇଛି, ଆମେ ଯଦି ସରକାର କିଛି ସାହାଯ୍ୟ କରିଥାନ୍ତା, ତାପରେ ମୁଁ ବହୁତ ଧନ୍ୟବାଦ ଦେଇଥାନ୍ତି।
20-25 ଏକରରେ ରାଶି ଚାଷ ହେଇଛି। ସବୁ କ୍ଷେତରେ ଯେଉଁ ପବନ ଆଉ ବର୍ଷା ଯୋଗୁଁ ରାଶି ଗଛ ଗୁଡ଼ାକ ଭାଙ୍ଗି ଯାଇଛି, ଫୁଲ ଧରିବା ସମୟରେ ଭାଙ୍ଗି ନଷ୍ଟ ହେଇଯାଇଛି। ତେଣୁ ସାଧାରଣ ଲୋକଙ୍କର କହିବା କଥା, ସରକାର ଯଦି ଏ ଚାଷୀଙ୍କୁ କିଛି କ୍ଷତିପୂରଣ ଦିଅନ୍ତେ, ତାହେଲେ ସେମାନେ ଯେଉଁ ଖର୍ଚ୍ଚ କରି ଯେଉଁ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ତାହା ସୁଧୁରିବାରେ ସହଜ ହେଇଥାନ୍ତା। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।